ରାଣୀ ଗୁମ୍ଫା କୁହନ୍ତି ଏଇଟା। ମାନେ ଏଇଟା ଦୁଇ ତାଲା ଅଛି, ତଳେ ଗୋଟେ ତାଲା ଯେଉଁ ଦେଖାଯାଉଛି, ଆଉ ଗୋଟେ ତାଲା ହେଲା ତା ଉପରେ ଅଛି। ଉପରେ ଗୋଟେ ତାଲା, ଆଉ ଗୋଟେ ତାଲା ହେଲା ତଳେ। ଆଉ ତା ସାମ୍ନାରେ ଯେଉଁ ଫୁଲ ଆମର ଯେଉଁ ଲଗା ହେଇଛି, କେତେ ଭଲ ଦେଖାଯାଉଛି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛି। ଆଉ ଆଜି ଭୁବନେଶ୍ୱର ଫାଷ୍ଟ ବ୍ଲଗ୍ ଆଜି। ଆଉ ଜଣେ ଭାଇ ଅଛନ୍ତି ମୋ ସହିତ, ବୁଝିଲ ତ? ଆଉ ଆଜି ବାଇକ୍ରେ ଯାଉଛୁ ଦୁଇ ଜଣ ବୁଲିବା ପାଇଁ। ଭାଇ ଦେଖ ଟିକେ, ଆଉ ଗୋଟେ ଜାଗା ମୋତେ ବୁଲିବା ପାଇଁ ନେଉଛି। ତ ମୁଁ ବି ଭୁବନେଶ୍ୱର ଆଜି ଫାଷ୍ଟ ଆସିକିନା ପହଞ୍ଚି ଯାଇଛି। ଆଉ ତାହେଲେ ଆଜି ଭୁବନେଶ୍ୱର ଆଜି ବ୍ଲଗ୍କୁ ଦେଖିବା କେମିତି ହେଉଛି କେମିତି ନାହିଁ। ଆଉ ବହୁତ ଦିନ ହେଲା ପ୍ରୋବ୍ଲେମ୍ ପାଇଁ କିଛି ଭିଡ଼ିଓ ବି ଆସୁନଥିଲା, ତ ଆଜି ଭିଡ଼ିଓ ଆସୁ, ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଚାଲନ୍ତୁ ଆଗେ ଯାଇକିନା ପହଞ୍ଚିବା ଜାଗାକୁ। ଆଉ ତ ଭାଇ, ଫାଇନାଲି ଆମେ ଯେଉଁ ଜାଗାକୁ ଆସୁଥିଲୁ ସେଇ ଜାଗାକୁ ଆସିକିନା ପହଞ୍ଚି ଯାଇଛୁ। ଆଉ ଭାଇ, ବୁଲିବା ପାଇଁ ରେଡ଼ି ତ? ଓକେ, ତ ବୁଲିବା ପାଇଁ ରେଡ଼ି ଅଛୁ ଦୁଇ ଜଣ, ଚାଲନ୍ତୁ ଯିବା। ଆଉ ଟିକେଟ୍ ବି କ'ଣ ଗୋଟେ ହେଉଥିବ, ଚାଲନ୍ତୁ ଦେଖିବା ଜାଗା, ସରପ୍ରାଇଜ୍ ଦେବା କିଛି ଦେଖିକିନା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ଟିକେ ନିହାତି କହିବେ। ଆଉ ଚାଲନ୍ତୁ, ଆଉ ଷ୍ଟାର୍ଟିଂ ତ ଏଇଭଳିଆ କିଛି ଅଛି। ଆଉ ଏଇଠି ତା ସାଇଡ଼୍ରେ କିଛି ଦୋକାନ, ଆଉ ଆମ ପାର୍କିଂ ସବୁ ଏଇଠି କରିଦେଉଛୁ ବାଇକ୍। ଭାଇ, ଏଇଠି ତାଙ୍କ ପାର୍କିଂ ଦେଖାଯାଉନି, ତ ଏଠି ଛିଡ଼ା ହେଇଥିଲା କିଛି ବାଇକ୍ ଗୁଡ଼ା, ଏଠି ଛାଡ଼ି ଦେଉଛୁ। ଆଉ ଜାଗା ତ ଦେଖିକିନା ବୋଧେ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ ଆଗେ ପଶିକିନା ଆସିବା। ଆଉ ଟିକେଟ୍ କାଉଣ୍ଟର ଭିଡ଼ ଭାଇ ଟିକେ, ବାପ, ଆମେ କେବେ ଟିକେଟ୍ କରିକିନା କେବେ ଜାଗା ବୁଲିବା ପାଇଁ ଯିବୁ। ଆଉ ତ ଫାଇନାଲି ଭାଇ, ଆମର ଟିକେଟ୍ ହେଇଗଲା। ଆଉ ଟିକେ ଏବେ ଖୁସି ତ? ବହୁତ ଖୁସି। ତ ଫାଇନାଲି ଆମର ଟିକେଟ୍ ହେଇଥିଲା, ଟିକେଟ୍ ହେଇସାରିକିନା ଚାଲନ୍ତୁ ପଶିବା। ଆଉ ଗେଟ୍ ଏଇଟା ଦେଖିକି ନହେଲେ ଛାଡ଼ିବେନି। ତ ଚାଲନ୍ତୁ, ଏଇଟା ଆମ ଗେଟ୍। ଆଉ ଏଇଠି ଦେଖିବେ ଦୁଇ ଜଣ। ଓ ଭାଇ, ଟିକେଟକୁ ଫାଡ଼ିଦେଲା ଆମ ଭାଇ। ଆଉ ଏଣ୍ଟ୍ରି ଫାଷ୍ଟ ଷ୍ଟାର୍ଟିଂରେ କିଛି ଏମିତି କିଛି ଅଛି, ଷ୍ଟାର୍ଟଟା ମସ୍ତ ଦେଖାଯାଉଛି। ଆଉ ତ ଭାଇ ଏତେ ଉଞ୍ଚା ଭାଇ, ମାନେ ଏଇ ପାହାଡ଼ ଉପରକୁ ଉଠିବା ପାଇଁ ଖାଲି ଏଇ ଟିକେଟ୍ ବି ତ ଅଧା ଫାଡ଼ିଦେଲା। ଆଉ ଭାବୁଥିଲି ସେପଟେ ଉଠିବୁ। ଏଇଟା ହେଉଛି ଆମର ଖଣ୍ଡ ନା, ଏଇଟା ଉଦୟଗିରି, ସେପଟଟା ଖଣ୍ଡଗିରି, ଏଇଟା ହେଉଛି ଆମର ଉଦୟଗିରି। ଆଉ ଏଗୁଡ଼ା କିଛି ଅଛି ଭାଇ, ଉଠାଣି ମାନେ ଭାଇ କୁହନି, ବାପରେ, ଏତେ ଉଞ୍ଚା ଉଠିବୁ ପାହାଡ଼କୁ, ଟୋଟାଲ ପାହାଡ଼ ହିଁ ତ ବନା ହେଇଛି। ଆଉ ଓକେ, ଚାଲନ୍ତୁ। ଆମ ଭାଇ ତ ଆମକୁ ପାଣି କିଣିକିନା ଏବେ ତ ଝାଳରେ ଭିଜି ସାରିଲାଣି, ଆଉ କିଛି ବି ବାଟ କିଛି ଉଠିନୁ। ତ ଚାଲନ୍ତୁ, ଏଇଭଳିଆ କିଛି ଜାଗା କିଛି ଏଇଭଳିଆ ଅଛି, ଆଉ ଦେଖି ଦେଖି ଚାଲନ୍ତୁ, ଟିକେ ମସ୍ତ ଲାଗୁଛି ଭାଇ। ତା ସାଇଡ଼ଟା ତଳେ ଯେମିତି ଦେଖାଯାଉଛି ଦେଖନ୍ତୁ। ଏଗୁଡ଼ା କ'ଣ ଗୁମ୍ଫା? ଏ ସାଇଡ଼ରେ ବି କେମିତି ଗୁମ୍ଫା ଅଛି ଦେଖନ୍ତୁ। ଏତେ ବଡ଼ ବଡ଼ ଗୁମ୍ଫା ଗୁଡ଼ା, ଏଟା କ'ଣ ଅଛି କ'ଣ ଭିତରେ ନା ଖାଲି ବନେଇଛନ୍ତି? ମଞ୍ଚ ପୁରା ଗୁମ୍ଫା ନା କ'ଣ? ତ ଭାଇ, ଆମେ ଫାଇନାଲି ଅଧା ଉଠିଛୁ। ଆଉ ମୁଁ ପଛାଟା ଯେଉଁ ପାହାଡ଼ ଦେଖାଯାଉଛି ସେ ହାଇଟ୍ସକୁ ଯିବା, ଲେକିନ୍ ଏଇଠୁ ଯେଉଁ ତଳ ଭିଉଟା ଟିକେ ଦେଖି ଦିଅନ୍ତୁ ଟିକେ କେମିତି ଲାଗୁଛି। ଆଉ ଏଇଭଳିଆ ଦେଖନ୍ତୁ ତଳ ଭ୍ୟୁ ସବୁ କେମିତି ଦେଖାଯାଉଛି। ସେପଟ ସାଇଡ଼୍ ଯେଉଁ ଦେଖାଯାଉଛି ସେଇଟା ଆଉ ଥରେ ଯିବା ସେଇଟା, କାହିଁକିନା ଏଇଠି ବୁଲି ସାରିକିନା ସେପଟା ଯିବା। ଆଉ ତା ସାଇଡ଼ଟା ଆଉ ତା ଯେଉଁ ଉପର ସାଇଡ଼ଟା ସବୁ ଦେଖନ୍ତୁ ଏମିତି ଅଛି। ସେଇଠି ଗୁମ୍ଫା ଅଛି, କେତେ ସେଠି ଫଟୋ ଉଠାଉଛନ୍ତି। ସେ ଗୁମ୍ଫାରେ ଆମେ ମଧ୍ୟ ଯାଇକିନା ଫଟୋ ଉଠେଇବା। ତା ଗୋଟେ ଗେଟ୍ ଗୋଟେ ତାଙ୍କ ବନେଇଛନ୍ତି। ଆଉ ଚାଲନ୍ତୁ ଉପରକୁ ଆଉ ଥରେ ଉଠିବା। ଆଉ ଚାଲନ୍ତୁ, ଏଇଠି ଆମେ ଦେଖି ସମୟ ଛିଡ଼ା ହେଇକିନା ଟିକେ ରେଷ୍ଟ ନେଲୁ ତ ବୁଲି ସାରିକିନା ତାପରେ ଆଉ ଥରେ ଏବେ ନେକ୍ସଟ ସେପଟକୁ ଯିବୁ, ଉପରକୁ ଯିବା। ଏଠି ବୁଲି ବୁଲି ଯାଉଛନ୍ତି। ହଁ, ଏଇଠି ମାଙ୍କଡ଼ ଛୁଆକୁ ଦେଖନ୍ତୁ, ଟିକେ ଉଠିଲେ କ'ଣ ଖାଉଛନ୍ତି ଦେଖନ୍ତୁ ମାଙ୍କଡ଼ ଛୁଆ।
ଘରେ ବସ, ଛବି ତୁଲ ଆସ, ଘରେ ବସାବେ ହନୁମାନ ଛବି ତୁଲ। ଘରେ ବସ, ଛବି ତୁଲ ଆସ, ଘରେ ବସାବେ।
ଏ ମଙ୍ଗଳ, ଏଟା ଚାଲୁନୁ।
ଜୀବନ ହନୁମାନ ବସା, ଛବି ତୁଲ ଆସ।
ହେଁ, ନିଷେଧ ଅଛନ୍ତି। ଓ ଭାଇ, କୁଆଡ଼େ କୁଆଡ଼େ ଆମେ ବୁଲୁଛୁ ଇଆଡ଼େ, ନୋ ଏଣ୍ଟ୍ରି ପଳେଇ।
ଭୁବନେଶ୍ୱର ଦେଖାଯାଏ।
ବାସ୍। ଏଇଠି ଦେଖନ୍ତୁ ଭାଇ, କେମିତି ଲାଗୁଛି। ମାନେ ଆମକୁ ଏଇ ମାନେ ଏଇଠୁ ଆମକୁ ଲାଗୁଛି କି ଟୋଟାଲ ଅଲ୍ ଟୋଟାଲ ଭୁବନେଶ୍ୱର ଦେଖାଯାଉଛି ବୋଧେ। କ୍ୟାମେରା ତ ଏତେ ଦେଖାଯାଉନି। ଆଉ ସେପଟେ ଆଉ ଅଛି ରାସ୍ତା। ଆଉ ସେପଟ ସାଇଡ଼୍ ଗୁମ୍ଫା ଅଛି, ସେପଟ ସାଇଡ଼୍ ଯିବା ବୁଲିକିନା। ଓକେ, ଚାଲ, ଏଇଠି ଏତିକି ଦେଖିଲା। ଆଉ ସେପଟ ଯେଉଁ ତଳେ ଅଛି ସେପଟ, ସେଠି କିଛି ଗାର୍ଡେନ୍ ଭଳିଆ ବି ବନେଇଛନ୍ତି ଆଣ୍ଡ ଗାର୍ଡେନ୍ ସାଇଡ଼୍ରେ ଗୁମ୍ଫା ଅଛି। ସେପଟ ସାଇଡ଼୍ରେ ମଜା ସେ ଲାଗିବ, ଇଣ୍ଟରେଷ୍ଟିଂ ଜିନିଷ କିଛି ଅଛି। ସେପଟ ସାଇଡ଼୍ରେ ଚାଲନ୍ତୁ ଯିବା, ବୁଲି ଆସିବା। ଓ ଚାଲ, ଆମେ ଭାଇ ମାଙ୍କଡ଼ ଭଳିଆ ଟିକେ ଡେଇଁ ବୁଲୁଛୁ, ଖଣ୍ଡଗିରି ମାଙ୍କଡ଼, ଆମେ ନିଜେ ମାଙ୍କଡ଼ ହେଇଗଲୁ, ଆମେ ଡେଇଁ ଡେଇଁ ବୁଲୁଛୁ। ଆଉ ଓକେ, ଚାଲନ୍ତୁ ଯିବା। ଆଉ ଏପଟ ସାଇଡ଼୍ କିଛି ଅଛି, ଲେକିନ୍ ଏଠି ଭିତରକୁ ଯିବା ପାଇଁ ମନା ଏଠି। ହେଁ, କ'ଣ ଗୁମ୍ଫା? ଗଣେଶ ଗୁମ୍ଫା। ଏଇଟା ଗଣେଶ ଗୁମ୍ଫା ବୋଲି କୁହନ୍ତି, ଆମ ଭାଇ କହୁଛି। ଆଉ ଏଠି ତ ଏଣ୍ଟ୍ରି ନାହିଁ ଭିତରକୁ। ତ ଚାଲନ୍ତୁ, ଏଠି ଭିତର ଏଣ୍ଟ୍ରି ନାହିଁ, ଆଉ ନେକ୍ସଟ ଜାଗାକୁ ଯିବା, ଯେଉଁଠି ଏଣ୍ଟ୍ରି ହେବ ସେଇଠି ଯିବା। ବାପ, ଆଉ କେତେ ଉଞ୍ଚା ଭାଇ! ସେଇ ଦେଇକିନା ଆମେ ଆସିଲୁ, ସେଟା ବୁଲି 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 ଆସିଛୁ। ଆଉ ଉପରକୁ ଉଠିବା। ଆଚ୍ଛା। ଗୋଟେ ମାଙ୍କଡ଼କୁ ଖେଳଉଛି ଢ ଢ କରିକିନା, ବାଜା ବଜେଇକିନା। ଏଇଠି ପୁରା ହାଏଷ୍ଟ। ଏବେ ସବୁଠୁ ହାଏଷ୍ଟ, ଏବେ ଆମେ ସବୁଠୁ ହାଏଷ୍ଟ ମାନେ ଉପରକୁ ଆସିଛୁ। ଯେଉଁ ତଳେ ଯେଉଁ ମୁଁ ଦେଖୁଥିଲି ଉପରକୁ, ସେଇଠି ବର୍ତ୍ତମାନ ଆମେ ପଳେଇ ଆସିଛୁ। ଆଉ ଏଭଳିଆ କିଛି ଅଛି, ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖନ୍ତୁ। ଆଉ ଏଭଳିଆ କିଛି ଅଛି ହାଏଷ୍ଟ, ମାନେ ଉପରକୁ ଏଭଳିଆ କିଛି ଦେଖାଯାଉଛି, ଗୋଟେ ଟୋଟାଲ୍ ସିଟିଟା ପୁରା ଦେଖାଯାଉଛି, ଆମ ରାଜଧାନୀ। ଟିକେ ଦେଖିଦିଅନ୍ତୁ ଟିକେ କେମିତି ଲାଗୁଛି ଟିକେ ଟୋଟାଲ୍ ଜାଗା ସେଇଟା। ଆଉ ଉପରେ ତ ଖାଲି କିଛି ନାହିଁ, ଏଇ ଖାଲି ଗଛ ଗୁଡ଼ା ଅଛି ଏଇଭଳିଆ କିଛି। ଏଠି ଫଟୋ କିଛି ଉଠାଉଛନ୍ତି। ମଙ୍ଗଳ, କୁଆଡ଼େ? କୁଆଡ଼େ? ହେଁ, ରିଲ୍ସ ବନେଇବା? ଚାଲନ୍ତୁ ଚାଲନ୍ତୁ, ଆଉ ଟିକେ ଉପରକୁ ଉଠିକିନା ଭାଇ କହୁଛନ୍ତି ରିଲ୍ସ ବନେଇବା। ଚାଲନ୍ତୁ ଟିକେ ରିଲ୍ସ ବନେଇବା, ଆମେ ତ କ୍ୟାମେରାମ୍ୟାନ୍। ଆଉ ତ ଚାଲନ୍ତୁ, ଉପରେ କିଛି ଦେଖା ଦେଖି କିଛି ସରିଲା। ଆଉ ତଳକୁ ଯିବା ନା ସେପଟକୁ ନା କ'ଣ କହୁଛୁ? ତଳକୁ ଯିବା। ଓକେ, ଏବେ ତଳକୁ ଯିବା। ମାନେ ବହୁତ ଦେଖିଲୁ, ଭାଇ ଆମର ରିଲ୍ସ ବି ବନେଇଲା, ଇନଷ୍ଟାରେ ପାଇବେ। ଡିସ୍କ୍ରିପ୍ସନରେ ତାର ଇନଷ୍ଟା ଲିଙ୍କ୍ ଦେଇଦେବି, ଏବେ ଯାଇକିନା ଦେଖିବେ। ଆଉ ଏବେ ତଳକୁ ଯିବା ଚାଲ। ଭାଇ, ବହୁତ ସମୟ ବସିଲୁ ଆଉ ଫଟୋ ଟିକେ ଉଠେଇଲୁ। ଆଉ ସେପଟ ସାଇଡ଼କୁ ଯିବା, ସେପଟ ଆମର ଯେଉଁ ଗୁମ୍ଫା ଦେଖିନୁ, ପାର୍କ ସାଇଡ଼ରେ ଯେଉଁ ଗୁମ୍ଫାଟା ଅଛି, ସେପଟ ସାଇଡ଼କୁ ଯିବା ବୁଲି ବୁଲି। ଯଦି ଟିକେ ମିଷ୍ଟେକ୍ ଚାଲା, ମାନେ ଚଲାବୁଲା ଟିକେ ମିଷ୍ଟେକ୍ ହେଇଗଲା ମାନେ ମୁଁ ଗଲୁ। ମାନେ ଯେଉଁଭଳିଆ ଦେଖନ୍ତୁ କିଛି ନାହିଁ। ଏ ସାଇଡ଼ଟା ଦେଖନ୍ତୁ, ଏଇଭଳିଆ କିଛି ରାସ୍ତା ଅଛି। ଆଉ ଏଇଠି ଟିକେ ପାହାଚ ଟିକେ ବନେଇଛନ୍ତି ଟିକେ। ଆଉ ଏଇ ସାଇଡ଼୍ ଏଇଠି ଗୁମ୍ଫା ଗୋଟେ ଅଛି, ଭାଲୁ ଗୁମ୍ଫା ନା କ'ଣ? ଚାଲ, ଏଠି ଟିକେ ସିଢ଼ି ବନେଇ ଦେଇଛନ୍ତି। ଓ, ଏଠି ଗୋଟେ ଗୁମ୍ଫା ଗୋଟେ ଅଛି। ଆଉ ଏଠି ଏଇ ଗୁମ୍ଫା ଗୋଟେ ଫଟୋ ଉଠେଇଦେବା। ଫଟୋ ଉଠେଇବା ତ। ଏଟା କି ଗୁମ୍ଫା?
ଏଇଟା ହେଲା ଜମ୍ବଳେଶ୍ୱର ଗୁମ୍ଫା। ଦୁଇଟା ସେ ଭିତରକୁ ପଶିତେ ଦେବେ? ହଁ, ଭିତରେ ତ କିଛି ନାହିଁ, ଭାଲୁ ଭାଲୁ ଥିବେ। ଏଠି ଆମେ ଫଟୋ ଉଠେଇବ। ଗୋଟେ ଗୁମ୍ଫାକୁ ତୁ ହିଁ ଫୁଲ ହେଇଗଲୁ। ଆଉ ଗୋଟେ ସେଠି ଆମ ଭାଇ ଆମକୁ ଗୁମ୍ଫାକୁ ଫଟୋ ଉଠେଇବା ପାଇଁ ସେ ଗୁମ୍ଫା ବାହାରେ କ'ଣ ବସେ, ସେ ଗୁମ୍ଫା ଭିତରକୁ ସିଧା ପଶିଗଲା। କହିଛନ୍ତି ତାକୁ ଟିକେ ଫଟୋ ଟିକେ ଉଠେଇବା। ଆମର ଦେଖନ୍ତୁ କୋଉ ଗୁମ୍ଫା ପଶିବା ପାଇଁ। ସେ ଭିତରକୁ ପଶୁନୁ, ପଶିବୁ? ଆରେ ଭାଇ, ଇଏ କ'ଣ ସେ ଭିତରକୁ ପଶିଲା ଫଟୋ ଉଠେଇବା ପାଇଁ। ଦେଖ କ'ଣ ଥିବେ, ଦେଖ ଆଗେ ଭଲସେ ଚେକ୍ କର, ଭିତରେ ସାପ ଫାପ ଥିବେ, ନହେଲେ ଗଲା। କିଛି ନାହାନ୍ତି ତ? ଆଉ ଠିକ୍ ଅଛି। ଲୋକ ଭାଇ ମାନେ ଗୁମ୍ଫା ବାହାରକୁ ଫଟୋ ଉଠେଇନ୍ତି। ଆମ ଭାଇକୁ ଦେଖନ୍ତୁ, ପୁରା ଗୁମ୍ଫା ଭିତରେ କ'ଣ ଫଟୋ ଆସିବ? ଖାଲି ଅନ୍ଧାର, ଖାଲି ମା କାଳୀ ଭଳିଆ ଦେଖାଯିବ। ଓକେ, ଜଲ୍ଦି ଟିକେ ଉଠେଇଦେବା, ତା ମନ ଟିକେ ଶାନ୍ତି। ତ ଏବେ ତଳକୁ ତଳକୁ ଏବେ କିଛି ଏଇ ସାଇଡ଼୍ ଟିକେ ଫଟୋ ଟିକେ ଉଠେଇଦେବା। ସେପଟ ସାଇଡ଼୍ ମସ୍ତ ଦେଖାଯାଉଛି ଏବେ। ଓହୋ, ସେ ତଳେ ମାନେ କେତେ ଉପର ଆସୁଛି ଏଇଟା ରାସ୍ତାଟା। ମାନେ ଗୋଟେ ଜଙ୍ଗଲ ହିଁ ଏଇଟା ମଝିରେ ଟିକେ କାଟିକି ଦେଇଛନ୍ତି ବୋଧେ, ସେଥିପାଇଁ ଏଇଟା ସେଟା ପିଚୁ ଅଛି। ଆଉ ହେଁ ହେମ୍ପି ନା ସେଇଟା ଗୋଟେ ଅଛି, ଗୋଟେ ଗୁମ୍ଫା। ଏଇଟା ବେଙ୍ଗ ଅଛି, ବେଙ୍ଗ ଗୁମ୍ଫା ନା କ'ଣ ସେଇଟା ଗୋଟେ ଦେଖନ୍ତୁ ଏଇଠି। ହଁ, ଏଇଟା ବେଙ୍ଗ ଗୁମ୍ଫା ନା ବାଘ? ଏଇଟା ବେଙ୍ଗ ଭଳିଆ ଦେଖ ନା ବାଘଟା, ବାଘ ଗୁମ୍ଫା। ସେପଟରେ ଗୋଟେ ବାଘ ଗୁମ୍ଫା ଗୋଟେ ଅଛି ଦେଖନ୍ତୁ, ସେଇଠି ଗୋଟେ ଅଛି। ସେଠି ମୁଁ ଦେଖିଲି ଗୋଟେ ବାଘ ଗୁମ୍ଫା, ପାଟି ଆଁ କରୁଛି, ତା ଭିତରେ ପଶିବା ଯାଇକିନା। ଚାଲନ୍ତୁ, ଏଇଠି ଅଛି ତାର ବାଘ ଗୁମ୍ଫା, ବାଘ ମାମୁଁ ଏଇଠି ଅଛି। ଓ ଭାଇ, ଏଠି ଦେଖ ବାଘ ଗୁମ୍ଫା ଏଇଠି ଅଛି। ତା ଭିତରକୁ ଯିବା, କ'ଣ ଅଛି ବାଘ ଗୁମ୍ଫା ନା ବାଘ ପାଟିରେ ଭିତରେ କ'ଣ ଅଛି? ହେଁ, ଏ ଭାଇ ଆମକୁ ପଶିଲାଣି। ଏଠି ତାଙ୍କର ଲେଖିଛନ୍ତି ଏଇଭଳିଆ ସବୁ ଗୋଟେ ଗୋଟେ ଜାଗାରେ ବାଘ ଗୁମ୍ଫା, ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ। ହଁ, ଏଠି ପଶିଥା।
ବଢିଆ ଲାଗୁଛି।
ଭଲ ଲାଗୁଛି?
ପୁରା ଭଲ ଲାଗୁଛି, ଥଣ୍ଡା ଲାଗୁଛି ପୁରା ଭିତରେ।
ତତେ ଏଠି ଛାଡ଼ିକିନା ପଳେଇଲେ ହବନି?
ବହୁତ ବଢିଆ ହବ।
ହେଁ।
ଏଠି ଖାଲି ଶୋଇଯାଇଥିବି।
ଖାଇବୁ କ'ଣ? ହଉ, ଠିକ୍ ଅଛି। ଏଇଭଳିଆ ସବୁ ଅଛି। ଆଉ ଏଇଭଳିଆ କିଛି ଅଛି। ଭଲ ଲାଗୁଛି ତ? ଏଠି ଦୁଇ ଜଣ ବସା କରିଛି ମୁଁ ଆଉ ମାଙ୍କଡ଼ ସହିତ ଆମକୁ ତାକୁ ଗୋଟେ ଗୋଟେ କଦଳୀ ଆଣିକି ଦେଇଦେବେ। ଆଉ ମାନେ ଯେତିକି ପଥର ଗୁମ୍ଫା ଅଛି, ମାନେ ସବୁଆଡ଼େ ଖାଲି ଗୁମ୍ଫା। ଟା ଆଗକୁ ବନେଇଥିଲେ ନା ଟା କାଟିକିନା ପଛେ ବନା ହେଇଛି? ଏଇ ସାଇଡ଼୍ରେ ବି, ଏଇଠି ବି ଦେଖନ୍ତୁ, ଏଭଳିଆ କିଛି ଅଛି। ଏଠି ଗୁଣ୍ଡୁଚି ମୂଷା ଦୁଇ ତିନିଟା ଧାଇଁ ବୁଲୁଛନ୍ତି। ସେପଟ ସାଇଡ଼୍ ଆହୁରି ବଡ଼ ବଡ଼। ଏଇଠି ଆଉ ଗୋଟେ ଛୋଟ ଗୁମ୍ଫା ଗୋଟେ ଅଛି। ଏଭଳିଆ ରାସ୍ତା ଅଛି। ଏଇଠି ଗୋଟେ ଛୋଟ ଗୁମ୍ଫା ଏଇଠି। ପ୍ରବେଶ ନିଷେଧ, ମାନେ ତା ଭିତରକୁ ପଶି ହେବନି। ଏଠି ଲେଖି ଦେଇଛନ୍ତି, ସାଇନ୍ ବୋର୍ଡ଼ ବି ମାରା ହେଇଛି ଏଇଠି। ସେପଟାକୁ ଅଛି କ'ଣ କ'ଣ, ମାନେ ବଡ଼ ବଡ଼ ଅଛି ଗୋଟେ ଗୁମ୍ଫା ଗୁଡ଼ା, ବହୁତ ବଡ଼, ଲେକିନ୍ ସେପଟେ ପଶିବା ପାଇଁ ଦେଉନାହାନ୍ତି। ଆଉ ମାନେ ରେଡ୍ ଲାଇନ୍ ଖତରନାକ ଜିନିଷ। ଆଉ ଏଇଠି ଏଇଭଳିଆ ଅଛି। ଆଉ ଟୋଟାଲ ସାଇଡ଼ରୁ ମୁଁ ଦେଖୁଛି, ଦେଖନ୍ତୁ। ଏଇଭଳିଆ କିଛି ଦେଖାଯାଉଛି ଟୋଟାଲ ସାଇଡ଼ରୁ। ନା ଲୋକ ଭିଡ଼ ମାନେ ଭାଇ, ମାନେ ଖାଲି ଚୁଁ ଚାଁ ଚୁଁ ଚାଁ ଚୁଁ ଚାଁ, ବାପରେ, ପ୍ରବଳ ଲୋକ ଭିଡ଼ ଅଛନ୍ତି। ଭିତରକୁ ଯିବା। ଏଇଟା ସବୁଠୁ ବଡ଼ ଗୁମ୍ଫା, ଭିତରକୁ ଟିକେ ଯିବା ଚାଲନ୍ତୁ। ଗୁମ୍ଫା ଭିତରେ ଦେଖନ୍ତୁ ଏଇଭଳିଆ କିଛି ଅଛି। ଆଉ ଉଠେଇବା କହ।
ଗୁମ୍ଫା ଭିତରଟା ଦେଖନ୍ତୁ। ଗୁମ୍ଫା ଭିତରେ ସବୁ ଏଇଭଳିଆ କିଛି ଅଛି। ବହୁତ ଥଣ୍ଡା ଲାଗୁଛି, ପୁରା ମସ୍ତ ଶାନ୍ତି ଲାଗୁଛି ନା?
ବହୁତ ବଢ଼ିଆ। ତା ଭିତରେ
ଏଇଟା ଗୋଟେ ଥାକ ଗୋଟେ, ଏଇଟା ଗୋଟେ ଥାକ, ସେଇଟା ଗୋଟେ ଥାକ। ଆଉ ସେପଟରେ ବି କିଛି ଅଛି। ସେପଟ ସାଇଡ଼ଟା ଏଇଭଳିଆ କିଛି ଅଛି। ଏ କୋଣକ କ'ଣ ଟିକେ ବନେଇଛନ୍ତି ନା ଲେଖିଛନ୍ତି ଏଇଠି? ଏଠି କ'ଣ ଗୋଟେ ଅଛି। ଏଠି କେଉଁ ଭାଷା କି ଗୋଟେ ଲେଖିଦେଇଛି, ଏଇଭଳିଆ ଲେଖିଦେଇଛନ୍ତି, ଗାଁରେ ଦେଇଛନ୍ତି।
କଣ ସବୁ ଲେଖା ହେଇଛି?
କିଏ ଜାଣିଛି ଏଇଟା କ'ଣ ଭାଙ୍ଗି ଦେଇଛନ୍ତି ନା କାହା ପାଦ ଚିହ୍ନ ଏଗୁଡ଼ା ଭାଲୁ।
ଏଟା ବେଡରୁମଟା।
ବେଡରୁମଟା ଏଇଟା ଆମ ଭାଇ କଥା ବେଡରୁମ୍। ଏଗୁଡ଼ା କିଛି ଅଛି ଏଠି। ଚାଲନ୍ତୁ, ସେପଟ ସାଇଡ଼ଟା ଯିବା, ଗାର୍ଡେନ ସାଇଡ଼ଟା। ଏଇ ସାଇଡ଼ ଦେଇକିନା ଯିବା ସେ ତଳେ ଚାଲ। ତୁ ତ ଛେକି ଛେକି ନେଉଛୁ, ସାଇଡ଼ରେ ଚାଲୁନୁ ତୁ। ତା ବାପାକୁ ଖାଲି ଶୁଣା କରୁଛି।
କେତେ ବିରକ୍ତ ଲାଗୁଛି।
ଓ, ଏଇଟା ଓହ୍ଲେଇବା। ଏପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ଓହ୍ଲେଇକିନା ପଳେଇବା। ଓ, ଏପଟେ କ'ଣ ଗଣେଶ ଗୁମ୍ଫା କାଇଁ ବେ?
ସେଇଟା ପରା।
ଆଉ ସେଇଟା ଗଣେଶ ଗୁମ୍ଫା।
ଉଠେଇ ନଥିଲେ ନା?
ଓହୋ, ସେପଟେ ହେଲା ଗଣେଶ ଗୁମ୍ଫା। ସେପଟେ କଟା ଯାଇଛି ଆମେ ଭାଇ, ଆମେ ଜାଣିନୁ। ନା, ସେପଟେ ଯିବନି। ଏପଟେ ଜଙ୍ଗଲ ରାସ୍ତା ଏପଟେ। ହଁ, ସେପଟେ ଆମେ ଯେଉଁ ସବୁ ଉପରେ ଦେଖିଲୁ, ସେ ତଳେ ଯେଉଁ ଗାର୍ଡ଼େନ୍ ଅଛି, ଏପଟେ ବୁଲିକିନା ଆସିତେ ପଡ଼ୁଛି ନା, ସେ ପାଇଁ ଏଇଭଳିଆ କିଛି ରାସ୍ତା ଅଛି ତଳକୁ। ଏଇଭଳିଆ ଦେଖନ୍ତୁ ରାସ୍ତା। ସାଇଡ଼୍ ତ ପୁରା ଜଙ୍ଗଲ, ଜଙ୍ଗଲ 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 ଜାଗା ତ ଜଙ୍ଗଲଟା। ଆଉ ଚାଲି ଚାଲି ଥକିଗଲୁ। ହୁଁ। କ'ଣ? ହଁ ଭାଇ, ଏଠି ଡେଇଁକିନା ଓହ୍ଲେଇବ ନା ଭାଇ? ଓ, ଏଇଭଳିଆ ଜାଗା ସବୁ ଏଇଠି ସବୁ ମସ୍ତ ଲାଗେ। ଦେଖିଲ? ଏଠି ଜାଗା ଦେଖନ୍ତୁ, ଏଇଠି ପୁରା ଜାଗା ମସ୍ତ ଦେଖାଯାଉଛି। ମାନେ ସେପଟେ ମାନେ ଏଠି ମାନେ କ'ଣ, ସେ ତଳେ ଗୋଟେ ଗୁମ୍ଫା ଅଛି, ତା ଉପରେ ଗୋଟେ ଗୁମ୍ଫା, ମାନେ ଦୁଇ ତିନି ବିଲ୍ଡିଂ ସବୁ ଅଛି ତାର।
ଏତେ ଭଲ ଲାଗୁଛି ଏଠି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଏଠି। ଚିତ୍ର ଚିତ୍ର ବନେଇଛନ୍ତି, ସେ କାନ୍ଥ ଗୁଡ଼ାରେ ବନେଇଛନ୍ତି କେମିତି।
ସେପଟେ ତାଙ୍କ ଉପରେ ତାଙ୍କ ଖୁସି ଅଛି।
ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଗାର୍ଡେନ।
ଆଉ ଗୋଟେ ଚାଲ ଫଟୋଟେ। ମାନେ କ'ଣ, ଗୋଟେ ତଳେ ଗୋଟେ ଲେବୁଲ, ଉପରେ ଗୋଟେ ଲେବୁଲ, ମାନେ ଦୁଇ ଲେବୁଲ ଅଛି ଟୋଟାଲ। ଚାଲନ୍ତୁ, ଆମେ ଏବେ ଫଟୋ ଉଠେଇବା। ସେ ଗୁମ୍ଫା ମାନେ ଏଇଭଳିଆ ଦେଖନ୍ତୁ, ଏଇଠି ଗୋଟେ ଲେବୁଲ, ସେପଟେ ଗୋଟେ, ଆଉ ସେପଟେ ତ ଅଛନ୍ତି ଆଉ ଗୋଟେ ଲେବୁଲ। ଆଉ ଏଠି ମସ୍ତ ଦେଖାଯାଉଛି। ଏଇଗୁଡ଼ା କ'ଣ ସବୁ କ'ଣ ଖାଇକିନା କ'ଣ ଇଆଡ଼େ ସବୁ ଏତେ ଅଜହା କରିଦେଉଛନ୍ତି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଜାଗାଟା। ଏଇଠି ମୁଁ ଦେଖୁଛି ଖାଲି ଗୁମ୍ଫା ଗୁଡ଼ା ଫୁଲ୍ ହେଇଯାଇଛି। ଓ ଭାଇ, ହେଁ, ଏଗୁଡ଼ା ଦେଖନ୍ତୁ, ଖାଲି ଗୁମ୍ଫା ସବୁଆଡ଼େ। ଏଟା ହନୁମାନ ଆମର, ଜୟ ଶ୍ରୀରାମ। ଏଇଠୁ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ମାନେ ଗୋଟେ ବିଲ୍ଡିଂ, ଦୁଇ ତିନି ତାଲା ବିଲ୍ଡିଂ। ମାନେ କେମିତି ମାନେ କାଟିକିନା କେମିତି ବନେଇଲେ ନା, ଆଗକୁ ଥିଲା ଏଟା ମାନେ ଦୁଇ ତାଲା। ଦେଖନ୍ତୁ, ତଳେ ଗୋଟେ, ଉପରେ ଗୋଟେ, ମାନେ ପଥର ମାନେ କ'ଣ ଚତ୍ରିଟାକୁ କାଟିକିନା, ମାନେ ପାହାଡ଼ଟାକୁ କାଟି କଣା କରିଦେଇକିନା ବନେଇଛନ୍ତି। ଆଉ ଉଲ୍ଟା ଲେଜେଣ୍ଡ ଏଠି ଦିମାଗ ଅଛି। ଆଉ ଏ ସାଇଡ଼ରେ ପୁରା ଗାର୍ଡ଼େନ୍ ଅଛି ଦେଖନ୍ତୁ। ରାତିରେ ଏଠି ଖାଲି ଲାଇଟ୍ ପଡ଼ିବ, ମାନେ ସେପଟ ସାଇଡ଼୍ ଅଛି ଲାଇଟ୍, ଲାଇଟ୍ ପଡ଼ିବ ରାତିଟା। ଆଉ ଏଠି ଟିକେ ଟିକେ ଫଟୋ ଫଟୋ ଟିକେ ଉଠେଇବା ଆଉ ତାପରେ ଯିବା। ଚାଲନ୍ତୁ, ଆଉ ଉପର ମହଲାକୁ ପଳେଇ ଆସିଲି, ଯେଉଁଟା ଆମେ ଦେଖୁଥିଲୁ ତଳ ମହଲା, ସେଇଟା ଥିଲା ଆମର ତଳ ମହଲା।
ଆଉ ଏଇଟା ହେଲା ଆମ ଉପର ମହଲା। ଯେଉଁ ଦୁଇ ମହଲା ଯେଉଁଟା ଥିଲା, ସେଇଟା ହେଲା ଏଇଟା। ଏଇଭଳିଆ କିଛି ଅଛି। ଆଉ ଏଇଟା ପାଣି ଡ୍ରେନ୍ ଅଛି, କୋଉଠୁ ପାଣି ଆସୁଥିଲା। ଆଉ ଉପର ସବୁ ଏଇଭଳିଆ କିଛି ଦେଖାଯାଉଛି ଉପର ସାଇଡ଼୍ର। ଆଉ ଭିତର ସାଇଡ଼୍ଟା ଦେଖନ୍ତୁ, ଏଇଭଳିଆ କିଛି ଅଛି। ଗୁମ୍ଫା ଭିତରେ ବାଦୁଡ଼ି ଅଛନ୍ତି ଆଉ ସେଟା ଗାତ ଅଛି ସେ ଭିତରେ। ଚିତ୍ର ସବୁ ବନେଇଛନ୍ତି।
ये उदयगिरि का नंबर 1 केव है, जिसमें हम लोग आ चुके हैं। और वैसे ही नीचे से लेकर ऊपर तक ये जो पूरी केव मिल जाता है। ये नंबर 1 है, ये सबसे बड़ा गुफा।
ଏଇଠି ଗୋଟେ ବାହାରିଛି ବାଦୁଡ଼ି ଗୋଟେ। ଆଉ ଏତେ ଝାକାସ ଭିଉ ଦେଖା, ଏଠି ଏତେ ଝାକାସ ଭିଉ ଦେଖାଯାଉଛି। ଏଠି ଦେଖନ୍ତୁ, ମସ୍ତ।
ଏଇଟା ଏବେ ଆସିଲୁ ଆମେ ରାଣୀ ଗୁମ୍ଫା। ରାଣୀର ଦୁଇ ତାଲା ଗୁମ୍ଫା ବୋଲି ଏଇଟା କୁହାଯାଏ।
ଆଉ ତାପରେ ସେପଟ ସେ ଉପରଟା ଗୋଟେ ଥିଲା, ବସ୍ତେ ଦେଲେନି।
ସେଟା
ସେ ଗଣେଶ ନା କ'ଣ ସେଇଠି? ଏଇଠି ଏଇଟା ଗଣେଶ ଗୁମ୍ଫା ନା କ'ଣ, ମାନେ ଗୋଟେ ଗୋଟେ ଗୁମ୍ଫା ଗୋଟେ ନାଁ ଦେଇଛନ୍ତି। ଆଉ ଏଠି ଦେଖନ୍ତୁ ଭାଇ, ଏଠି ମାନେ କ'ଣ, ଏଠି ରାଜା ରାଣୀ ଗୁମ୍ଫା କୁହନ୍ତି ଏଇଟା। ମାନେ ଏଇଟା ଦୁଇ ତାଲା ଅଛି, ତଳେ ଗୋଟେ ତାଲା ଯେଉଁ ଦେଖାଯାଉଛି, ଆଉ ଗୋଟେ ତାଲା ହେଲା ତା ଉପରେ ଅଛି। ଉପରେ ଗୋଟେ ତାଲା, ଗୋଟେ ତାଲା ହେଲା ତଳେ। ଆଉ ତା ସାମ୍ନାରେ ଯେଉଁ ଫୁଲ ଆମର ଯେଉଁ ଲଗା ହେଇଛି, କେତେ ଭଲ ଦେଖାଯାଉଛି। ଆଉ ମାନେ ଏଇଠି ହିଁ ଏଣ୍ଡ। ସେପଟେ ଥିଲା, ସେପଟେ ଦେଖିଲେ ଆଉ କେମିତି ଲାଗିଲା। ଆଉ ଏଇଠି ସବୁଠୁ ଲାଷ୍ଟ ମାନେ କ'ଣ ସେଟା ଏଇ ସେପଟରେ ଉଠିଲୁ, ବୁଲି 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 ଏଇଟାରେ ବୁଲିକିନା ଏବେ ଏଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଲାଷ୍ଟ ଏବେ ସରୁଛି। ଆଉ କେମିତି ଲାଗିଲା କେମିତି ନାହିଁ, ନିହାତି କମେଣ୍ଟ କରିକିନା କହିବେ। ଆଉ ଭିଡ଼ିଓ ନୂଆ ଥିଲେ ଟିକେ କମେଣ୍ଟ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଟିକେ କରିବେ। ଆଉ ଚାଲନ୍ତୁ ଏଠି ଭିଡ଼ିଓ ଏଣ୍ଡ କରିବା।